ଜଣେ ଜଗନ୍ନାଥଙ୍କ ସେବାୟତ ହିସାବରେ, ଜଣେ ଭକ୍ତ ହିସାବରେ, ଜଗନ୍ନାଥଙ୍କର ପାଇକ ହିସାବରେ, ଜଟଣୀ ଖୋର୍ଦ୍ଧା ଅଞ୍ଚଳର ଯେଉଁ ଭାଇ ଆମେ ଗର୍ବ କରିଛୁ। କାଲି ମୁଁ କୋଭିଡ଼ରେ ଟିକେ ପଡ଼ିଯାଇଥିଲି, କ୍ଲିନ୍ ହେଇଗଲାଣି, ରୋଗମୁକ୍ତ କରିଦେଲି ସେ ଜଗନ୍ନାଥ। କିନ୍ତୁ ଯିବାର ସୁଯୋଗ କାଲି ପାଇଲିନି। ମୁଁ ନିହାତି ଯିବା କଥା। ଜଗନ୍ନାଥଙ୍କର ଯେତେ କାର୍ଯ୍ୟକ୍ରମ ମୁଁ ଯୋଗ ଦେବାର ସୁଯୋଗ ପାଇଛି। କାଲି ବହୁତ ଅନୁତପ୍ତ, ଜଗନ୍ନାଥଙ୍କୁ ଗାଳି ଦେଇଛି, କାହିଁ ଜଗନ୍ନାଥ ମୋତେ ରୋକିଦେଲ ତମେ? ମୁଁ ଆଜି ପର୍ଯ୍ୟନ୍ତ ଯେତେ ଯାନି ଯାତ୍ରା ସବୁଥିରେ ଯୋଗ ଦେଇଛି। ନବେ କଳବରଠୁ ଆରମ୍ଭ କରି ଯେତେ ପ୍ରକାର ଯାତ୍ରା ଖୁବ୍ ଚମତ୍କାର ହେଇଛି। ପୁରା ମନ୍ଦିର ଚାରିପାଖ ସୌନ୍ଦର୍ଯ୍ୟକରଣ କରାଯିବ, ମ୍ୟାରିନ୍ ଡ୍ରାଇଭର ଡେଭଲପମେଣ୍ଟ କରାଯିବ, ପୁରୀ ରାସ୍ତାଘାଟର ଡେଭଲପମେଣ୍ଟ କରାଯିବ, ପିଇବା ପାଣି ରହିବାର ବ୍ୟବସ୍ଥା କରାଯିବ, ସୌନ୍ଦର୍ଯ୍ୟକରଣ ଅତି ଚମତ୍କାର ଭାବେ କରାଯିବ। ଏ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ନବୀନ ବାବୁ, ପାଣ୍ଡିଆନ ଏବଂ କୃଷ୍ଣ କୁମାର ଚିଫ୍ ଆଡମିନିଷ୍ଟ୍ରେଟର, ଶଙ୍କରାଚାର୍ଯ୍ୟ ପୁରୀ ମହାରାଜାଙ୍କ ନେତୃତ୍ୱରେ ଯେଉଁ ଯଜ୍ଞ ହେଲା, ମୁଁ ଅତ୍ୟନ୍ତ ଆନନ୍ଦିତ, 100 ବାଏ ଖୁସି। ନବୀନ ପଟ୍ଟନାୟକଙ୍କୁ ଆନ୍ତରିକ ଅଭିନନ୍ଦନ ଜଣାଉଛି ଏବଂ ଜଗନ୍ନାଥ ଠାକୁର ନବୀନ ପଟ୍ଟନାୟକଙ୍କୁ ସତାଇ କରନ୍ତୁ।